Hello friends, welcome back to my channel. ସାଙ୍ଗମାନେ, ଆଜି ପୁଣି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଖବର ନେଇକି ଆସିଛି, ଯୋଉଟା କି ପୁଣି ପ୍ରୁଭ୍ କରାଉଛି ସଫଳତା ପାଇବା ପାଇଁ ହେଲେ ନା ଅନୁଭୂତିର ଆବଶ୍ୟକତା ନା ବୟସ, ଆବଶ୍ୟକତା କେବଳ କଠିନ ପରିଶ୍ରମ ଓ ନିଷ୍ଠାର। ୟୁପିଏସସି ରେଜଲ୍ଟ 2019ରେ 31 ର୍ୟାଙ୍କରେ ଥିବା ସିମି କରନ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି, ସଫଳତା ପାଇବା ପାଇଁ ହେଲେ ନା ବୟସ ନା ଅନୁଭୂତି ଆବଶ୍ୟକ, ଆବଶ୍ୟକତା କେବଳ କଠିନ ପରିଶ୍ରମ ଆଉ ନିଷ୍ଠାର। ପ୍ରଥମ ଆଟେମ୍ପ୍ଟରେ 22 ବର୍ଷ ବୟସରେ ୟୁପିଏସସି ଏକ୍ଜାମ କ୍ୱାଲିଫାଇ କରିଛନ୍ତି। ଓଡ଼ିଶାର ଗର୍ବ ଓ ଗୌରବକୁ ବଜାଇ ରଖିଛନ୍ତି। ସେ ଆମ ବାଲେଶ୍ୱରର ଝିଅ ସିମି କରନ, ଯିଏକି 22 ବର୍ଷ ବୟସରେ ପ୍ରଥମ ଆଟେମ୍ପ୍ଟରେ ୟୁପିଏସସି କ୍ୱାଲିଫାଇ କରିଛନ୍ତି। ତ ସାଙ୍ଗମାନେ, ମୁଁ ଏତିକି କହିବା ପାଇଁ ଚାହୁଁଛି କି ସଫଳତା ପାଇବା ପାଇଁ ହେଲେ କୌଣସି ଅନୁଭୂତି ନା ବୟସର ଆବଶ୍ୟକତା। ଆପଣ କେବେ ବି ଚାହିଁଲେ ସଫଳତା ପାଇପାରିବେ। ବାସ୍, ସେଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ ଆଉ ନିଷ୍ଠାରେ କାମ କରିବାକୁ ହେବ। I Hope ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି।